କାରବାର ପ୍ରସଙ୍ଗରେ ନିଲମ୍ବିତ ହେଲେ କର୍ମଚାରୀ। ଖୋର୍ଦ୍ଧା ଜଟଣୀ ତହସିଲରେ ବେଆଇନ ଖଣି କାରବାର ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇଥିଲା। ତଦନ୍ତ ପରେ ଜଟଣୀ ତହସିଲର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବିଜୟ ଦାସଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ନିଲମ୍ବିତ କର୍ମଚାରୀ ନିଜ ଫୋନ୍ ପେ ଜରିଆରେ ଟଙ୍କା କାରବାର କରୁଥିବା ଖବର ସାମ୍ନାକୁ ଆସିଥିଲା। ଏନେଇ ଗୁମର ଖୋଲିବା ପରେ ତାଙ୍କୁ ନିଲମ୍ବିତ କରାଯାଇଛି। ଏଥିସହ ସବିଶେଷ ବିବରଣୀ ଲିଖିତ ଭାବେ ଖୋର୍ଦ୍ଧା ଭିଜିଲାନ୍ସ ନିକଟରେ ଦାଖଲ କରିଛନ୍ତି ବିଜୟ ଦାସ। ଜିଲ୍ଲାପାଳଙ୍କୁ ଜଣାଇବା ସହ ଏହାର ତଦନ୍ତ ଦାବି କରିଛନ୍ତି ବିଜୟ ଦାସ।
ଅଭିଯୋଗ କରିଛନ୍ତି ଯେ ମୁଁ ଖଣିମାନଙ୍କଠୁ ପଇସା ନେଇକି ତାଙ୍କୁ ରାତିରେ ଖବର ଦେଇଦେଉଛି, ଏମାନେ ରେଡ୍ କରିବା ପୂର୍ବରୁ ସେମାନେ ପଳେଇ ଯାଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏସବୁ ମୁଁ କିଛି କରେ ନାହିଁ। ଆଉ ମୋ ମାଧ୍ୟମରେ ମାନ୍ୟବର ତହସିଲଦାର ବହୁତ ପଇସା ରୋଜଗାର କରି ଖଣି ମାଫିଆମାନଙ୍କୁ ମୋତେ ଧମକେଇ ଖଣି ମାଫିଆମାନଙ୍କୁ ପଇସା ରୋଜଗାର କରିବା ପାଇଁ କୁହନ୍ତି, ଆଉ ସେଇ ପଇସାକୁ କୁହନ୍ତି ଉପର ଅଫିସରମାନଙ୍କୁ ଦିଆଯିବ। ତାପରେ ଗୁଡ଼ିଏ ଅଛି ଇଲିଗାଲ କେସ୍, ଯେଉଁଗୁଡ଼ାକି ଜମି କନଭର୍ସନ୍ ଆଉ କିସମ ପରିବର୍ତ୍ତନ, ସତ୍ତ୍ୱ ପରିବର୍ତ୍ତନ, ଯେଉଁ ଠାକୁରଙ୍କ ଜାଗା ଅଛି ସେଗୁଡ଼ା ସବୁ ପରିବର୍ତ୍ତନ କରିବା ପାଇଁ ଲକ୍ଷାଧିକ ଟଙ୍କା ମୋ ମାଧ୍ୟମରେ ନେଇଛନ୍ତି। ଏହି ହିସାବରେ ମୋ ମାଧ୍ୟମରେ ପଇସା କଲେକ୍ସନ୍ କରନ୍ତି। ମୁଁ ଯେତେବେଳେ ମନା କଲି, ମୋ ବିରୁଦ୍ଧରେ ଆକ୍ସନ୍ ନେଇଛନ୍ତି। ମୁଁ ସେଇଟା ଭିଜିଲାନ୍ସକୁ ଜଣେଇଛି।
ଏବେଠୁ ଅସହ୍ୟ ହେଲାଣି ତାତି। 40 ଡିଗ୍ରୀ ଛୁଇଁଲାଣି ପାରଦ। ସକାଳୁ ସକାଳୁ ଆରମ୍ଭ ହୋଇଗଲାଣି ଖରା ତାତି। ଆଉ ସ୍ଥିତି ଏମିତି ହେଲାଣି ଯେ ଘରୁ ବାହାରିବା ମୁସ୍କିଲ। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ବଲାଙ୍ଗୀର। ଗତକାଲି ବଲାଙ୍ଗୀରର ତାପମାତ୍ରା 40.5 ଡିଗ୍ରୀ ଥିଲାବେଳେ ଟିଟିଲାଗଡ଼ରେ ଥିଲା 40.2 ଡିଗ୍ରୀ, ଅନୁଗୁଳରେ 40 ଡିଗ୍ରୀ। ବିଭିନ୍ନ ସହରରେ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇଛି। ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ନୟାଗଡ଼, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏସବୁ ଜିଲ୍ଲାରେ ଦିନର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ସତର୍କତା ଜାରି କରିଛନ୍ତି। ହିଟ୍ୱେଭ୍ ପରିସ୍ଥିତିକୁ ଦେଖି ନିହାତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।